ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋ ତଣ୍ଟିଟା ଟିକେ ବସିଯାଇଛି ତ, ପୁରା ଥଣ୍ଡା ପ୍ରବଳ, ତଣ୍ଟି ବସିଯାଇଛି, କଥା କହିପାରୁନି। ଆଉ ମୋ କଥା କେମିତି ଶୁଭାଯାଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ସୋମବାର ଶୁଭ ସକାଳ। ଆଉ ଆମେ ଆଜି ବାହାରିଛୁ ଟିକେ ମନ୍ଦିର ଯିବା ପାଇଁ, ନୃସିଂହନାଥ ମନ୍ଦିର। ଆଉ ଏବେ ବାହାରି ଆସିଛୁ ଅଲରେଡ଼ି। ଆଜି ବସ୍ରେ ଯିବୁ। ତ ବସ୍ ଷ୍ଟପ୍ରେ ଆସି ଛିଡ଼ା ହେଇଗଲୁଣୁ। ତ ମନ୍ଦିର ବୁଲାବୁଲି କରିବା, ସେଠି କେମିତି କ'ଣ ସବୁ ଯିବା। ତ ପ୍ରିୟା କ'ଣ କହିବେ, ପ୍ରିୟା କ'ଣ କହିବେ, ମୁଁ ଆଉ କହିପାରୁନି ବେଶୀ ଆଜି। ତ ତଣ୍ଟି ପୁରା ବସିକି ଅଛି। ତ ଏବେ ଆମ ବସ୍ ଆସି ପହଞ୍ଚି ଯାଇଛି, ଚାଲନ୍ତୁ ଯିବା। ଏବେ ଆମ ବସ୍ ଆସି ପହଞ୍ଚି ସାରିଲାଣି, ଆମେ ଏବେ ଯିବୁ। ବସ୍ରେ ଏତେ ଭିଡ଼, ଜାଗା ନାହିଁ ବସିବାକୁ।
କରୋନା ଭୂତାଣୁ ସମ୍ପର୍କିତ କିଛି ସୂଚନା। କରୋନା ଭୂତାଣୁଠାରୁ ନିଜକୁ
ଆମେ ଏବେ ବସ୍ରେ ଯାଉଛୁ।
ବାରମ୍ବାର ଧୋଇବା, ହାତକୁ ପାଣି ଏବଂ ଲୁଗାକୁ କାଶିବା, ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାଇ ରଖନ୍ତୁ। ଯେତେଦୂର ସମ୍ଭବ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପ୍ରଭୁ ନୃସିଂହନାଥଙ୍କ ମନ୍ଦିରରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ଡିଜାଇନ ବହୁତ ସୁନ୍ଦର ଲାଗୁଛି।
ଚାଲନ୍ତୁ ପୋଖରୀରେ ଟିକେ ଗୋଡ଼ ହାତ ଧୋଇ ଆସିବା। ବଡ଼ ପୋଖରୀଟା। ପୋଖରୀରେ ଜମା ବି ପାଣି ଶୁଖେନି। ଗୋଡ଼ ହାତ ଧୋଇବା ପାଇଁ ସମସ୍ତେ ଆସନ୍ତି। ମନ୍ଦିର ଭିତରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ଫୁଲ ଗଛ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଦେଖନ୍ତୁ ମନ୍ଦିରର କେମିତି କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ମନ୍ଦିର ବେଢ଼ାରେ। କେତେ ଡିଜାଇନରେ ଆମର ମାନେ ଓଡ଼ିଶାର ଏତେ କଳା ପରମ୍ପରା ଏତେ ସବୁ ଅଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାନିବାକୁ ପଡ଼ିବ ଆମ କାରିଗରମାନଙ୍କୁ, ବହୁତ ସୁନ୍ଦର କରିଛନ୍ତି ମୂର୍ତ୍ତି ସବୁ।
ଏବେ ଆମର ବୁଲାବୁଲି ସରିଗଲା ଆଉ ପୂଜାପୂଜି ବି ସରିଲା। ଏବେ ବାହାରିଲୁ ଯିବା ପାଇଁ। ତ ଦେଖିଲେ ତ କେତେ ସୁନ୍ଦର ଲାଗିଲା, ମାନେ ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ଡିଜାଇନ୍ ହେଇଛି। ଆଉ ତା ସହିତ ମନ୍ଦିର ପରିବେଶଟା ବହୁତ ସୁନ୍ଦର ଲାଗୁଛି, ପୁରା ଶାନ୍ତି ପରିବେଶ। ତ ଦେଖନ୍ତୁ, ପ୍ରିୟାଙ୍କର ସରିଗଲା କାମ, ଏବେ ଆମେ ଚାଲିଲୁ। ବୁଲାବୁଲି ସରିଗଲା। ଆଉ ଆଜି ଟିକେ ଖରା ବହୁତ ଜୋର ହେଉଛି, ଖରା ଟାଣୁଛି। ଆଉ ପ୍ରିୟା ଏଠି ବସି କୁରକୁରି ଖାଉଛନ୍ତି। ତ ଦେଖିଲେ ତ ମନ୍ଦିର ବୁଲାବୁଲି ହେଲା, କେତେ ସୁନ୍ଦର ଲାଗିଲା। ଭୋକ ଲାଗିଲାଣି। ମନ୍ଦିରରେ ପ୍ରସାଦ ଖାଇବୁ ବୋଲି ଭାବିଥିଲୁ, କିନ୍ତୁ ପ୍ରସାଦ ଖାଇ ହେଲାନି। ସକାଳୁ ଆସିକି ଅର୍ଡ଼ର ଦେଇଥିଲେ ହେଇଥାନ୍ତା, କହିଲେ ନାଇଁ ହେବନି, ଫେରିବାକୁ ପଡ଼ିଲା। ତ ବାହାରେ ଖାଇଦେବା ଆଜି। ଆଉ ଯାଇକି ପହଞ୍ଚିଲା ବେଳକୁ ଘରେ ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ସମୟ। ତ ଖାଇ ଦେଇକି କେଉଁଠି ଯିବା ଆଉ।